କିଛି ହସ, କିଛି ଖୁସି, କିଛି କଥା, କିଛି ବାର୍ତ୍ତା, କିଛି କଟା, କିଛି କଟି, ଏସବୁ ଭିତରେ ସମୟ ଅତିବାହିତ ହୋଇଗଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ ବୁଲି ଯାଆନ୍ତୁ। ହଁ, ନା କୁହନ୍ତୁ।
କୁଲମଣି ଯୋଶୀ, ମୁଁ ବଲାଙ୍ଗୀର ଆସିଛି।
କୁଳମଣି ଯୋଶୀ, ବଲାଙ୍ଗୀର।
ବଲାଙ୍ଗୀର।
କ'ଣ କେମିତି ଅନୁଭବ କରିଛନ୍ତି ଟିକେ ମହାପ୍ରଭୁ?
ଭଗବାନ ତ ଜଗନ୍ନାଥ ଭାବର ଠାକୁର ଏବଂ ସର୍ବଧର୍ମର ସମନ୍ୱୟ ଏଇଠି ଦେଖିବାକୁ ମିଳୁଛି ଏବଂ ଭଗବାନଙ୍କର ଡୋରି ଯେତେବେଳେ ଭାବେ ଟାଣି ଆଣେ, କୌଣସି ପ୍ରକାର କୌଣସି ନା ଜଗନ୍ନାଥଙ୍କୁ ଟାଣି ଆସେ। ଏଇଟା ମୋର ଗୋଟେ ଅନୁଭୂତି ରହିଛି। ଏବଂ ଆଉ କିଛି ବର୍ଷ ତଳେ ମୋର ଝିଅର ଗୋଟେ କଫୁଡ଼ ହେଇଥିଲା, ଜଗନ୍ନାଥଙ୍କୁ ମୁଁ ଜଣେଇଥିଲି ଯେ ଏଇଟା ଭଲ ହେଇଯିବ। ତାପରେ ଲୋକନାଥ ବାବାଙ୍କୁ ବି ଯାଇକରି ଜଣେଇଥିଲି, ଭଲ ହେଇଗଲା, ବର୍ତ୍ତମାନ ସେ ଚାଲୁଛି। ଏଇଟା ମୋର ଜୀବନର ଗୋଟେ ବିରାଟ ଅନୁଭୂତି।
ଭାବରେ ବଢ଼ିଆ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖନ୍ତି।
କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ଆଉ ଜୟ ଜଗନ୍ନାଥ ଟିଭି ଆଜି ମୋତେ ଯେନ୍ ସୁଯୋଗ ଦେଇଛେ ଆଜ୍ଞା, ଯେନ୍ ସୁଯୋଗଟା ଦେଇଛେ କିଛି ବିପଦ ହେବାର୍ ଲାଗି, ଭଗବାନଙ୍କର ସେ ଅନୁଭୂତି ଏବଂ ମୁଁ ବିଶେଷ ଖୁସି।
ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କର ଅଧିକାର, ସୁଯୋଗ କିଛି ନାହିଁ, ଏ ଆପଣମାନଙ୍କର ଅଧିକାର, ଆପଣମାନେ କହିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଆନନ୍ଦ ମହାପାତ୍ର, ମୁଁ ବରଗଡ଼ରୁ ଆସିଛି। ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥଙ୍କୁ ନମସ୍କାର ଜଣାଉଛି, ତା ସହିତ ଜୟ ଜଗନ୍ନାଥର ଅଗଣିତ ଦର୍ଶକଙ୍କୁ ମୋ ନମସ୍କାର। ଆଜି ଖୁସି ଲାଗୁଛି ମୋତେ, ମୁଁ ବହୁତ ଦିନ ପରେ ପାଖାପାଖି ସୁନାବେଶରେ ମୁଁ ଥରେ ଆସିଥିଲି, କିନ୍ତୁ ମୁଁ ଭାବୁଥିଲି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଫେବୃଆରୀ ପରେ ପୁଣି ଆସିବି, ପୁଣି ଦର୍ଶନ କରିବି, କିନ୍ତୁ ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି ମୋ ଉପରେ। ମୁଁ ଯାହା ମାନସିକ କରୁଛି ପୂରଣ ବି ହେଉଛି। ପୁଣି ଜଗନ୍ନାଥ ପ୍ରଭୁ ମୋତେ ଟାଣି ଆସିଛନ୍ତି, ଆଣିଛନ୍ତି ଏଇ ଧାମକୁ, ପୁରୀ ଧାମକୁ, ତାଙ୍କର ଦର୍ଶନ କରିବା ପାଇଁ। ଆଉ ଅତ୍ୟନ୍ତ ଖୁସି ଅନୁଭବ କରୁଛି, ତାଙ୍କରି ଶ୍ରୀକ୍ଷେତ୍ରରେ ମୁଁ ଆଜି ପାଦ ଥାପିଛି।
ଜୀବନ କାଳ ଭିତରେ ଏମିତି କିଛି ମାନସିକ ଆପଣଙ୍କର ପୂର୍ଣ୍ଣ ହୋଇଛି, ଯାହାଫଳରେ କି ଆପଣ ଦୃଢ଼ ବିଶ୍ୱାସ କରିଛନ୍ତି ମହାପ୍ରଭୁଙ୍କୁ? ମାନସିକ କିଛି ପୂର୍ଣ୍ଣ ହେଇଛି?
ନିଶ୍ଚୟ ଆଜ୍ଞା, ମୋ ମାନସିକ ପୂରଣ ହେଇଛି। ଗତ ଫେବୃଆରୀ ମାସରେ ମୁଁ ମାନସିକ କରିଥିଲି। ମୁଁ ଗୋଟେ ଦ୍ୱନ୍ଦ୍ୱ ଭିତରେ ନିଜେ ଛନ୍ଦି ହେଇଯାଇଥିଲି, ଏମିତି ଛନ୍ଦି ହେଇଯାଇଥିଲି ଯେ ମୁଁ କିଛି ଚିନ୍ତା କରିପାରୁନଥିଲି। ତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କଲି, ଶ୍ରୀ ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ଏତେ ଖୁସିରେ ସେଇ ସମୟ ଅତିବାହିତ ହେଇଗଲା, ମୁଁ ନିଜେ ଜାଣିପାରିଲିନି। ପରେ ମୁଁ ଚିନ୍ତା କଲି, ଏତେ ଖୁସିରେ ଏ ସମୟ କାହିଁକି କଟିଗଲା? ମୁଁ ପରେ ଅନୁଭବ କଲି, ଚିନ୍ତା କଲି, ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ଯଦ୍ୱାରା ଏଇ ଦ୍ୱନ୍ଦ୍ୱ ସମୟଟା, ଏଇ ଦୁଃଖଦ ପରିସ୍ଥିତିଟା ଖୁସିରେ ପରିବର୍ତ୍ତନ ହେଇଯାଇଛି। ଜଗନ୍ନାଥ ମହାପ୍ରଭୁ ମୋ ସାଙ୍ଗରେ ଥିଲେ, ଏହା ଅନୁଭବ କରିଥିଲି।
ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି ସାର୍, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋତେ ବହୁତ ଖୁସି ବି ଲାଗେ। ଆଉ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଆମେ କେତେବେଳେ ଦର୍ଶନ କରିବା ପାଇଁ ଚାହୁଁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ଦେଖୁଁ। ଏଇ ଶ୍ରୀକ୍ଷେତ୍ରର ଭୂମିକୁ ଆମେ ଦେଖିଥାଉଁ ଏବଂ ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ତାଙ୍କୁ ଦର୍ଶନ କରିଥାଉ।
ବହୁତ ବହୁତ ଧନ୍ୟବାଦ। ପୁଣି ଯେତେବେଳେ ଆସିବେ ଆପଣଙ୍କୁ ନିଶ୍ଚିତ ସ୍ୱାଗତ। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆରେ ବା, ୟଙ୍ଗ ଭକ୍ତ, ଯୁବପିଢ଼ି ଭକ୍ତ। କିଏ କହେ? ଆରେ ଭାଇ, କ'ଣ ଆଜି ପୁରା ଓଦା ହେଇଯାଇଛ?
ବର୍ଷାରେ ଓଦା ହେଇଗଲି।
କୋଉଠି ବର୍ଷା ହେଇଥିଲା?
ବର୍ଷାରେ 22 ପାହାଚରେ ଆସିକି ଗଡ଼ିବାରୁ ପାଣି ଥିଲା।
ଆରେ 22 ପାହାଚରେ ଗଡ଼ିକି ଆସିଛନ୍ତି ଭାଇ, 22 ପାହାଚରେ ଗଡ଼ିକି ଆସିଛନ୍ତି, ତାଙ୍କ ଦେହରେ ଟିକେ ହସି ହେଇଯିବା। କ୍ଷେତ୍ର ଇଏ ମାଟି ପଙ୍କ। ଆଚ୍ଛା, ଆଉ ନା କ'ଣ?
ମୋ ନାଁ ଆଶୀର୍ବାଦ ପଲାଇ, ମୁଁ ଗଞ୍ଜାମରୁ ଆସିଛି।
ଆଶୀର୍ବାଦ ପଲାଇ, ନାଁଟି ବଢ଼ିଆ। କାହା ଆଶୀର୍ବାଦରେ ବାବା ଆସିଛ?
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସିଛି।
ମହାପ୍ରଭୁଙ୍କ ଆଶୀର୍ବାଦ। କୋଉଠୁ ଆସିଛ?
ସୁଦୂର ଗଞ୍ଜାମରୁ ଆସିଛି ମୁଁ।
ଗଞ୍ଜାମ ବେଶୀ ବାଟ ନୁହଁ, ମାତ୍ର 2-3 ଘଣ୍ଟା ରାସ୍ତା, 4 ଘଣ୍ଟା। ଆଉ ସୁଦୂର କହିବା ଯଦି ବାଙ୍ଗାଲୋରକୁ କୁଆଡ଼େ ଯିବା ବା ଆହୁରି ଛାଡ଼, ଏ ସେ ଯାହା ବି ଚଳିବ। ଗଞ୍ଜାମ କୋଉ ଜାଗା?
ଗଞ୍ଜାମର ପାଲୁରଗଡ଼।
ପାଲୁରଗଡ଼, ଗଡ଼ଜାତ ଏରିଆ। ଆଉ ଆଚ୍ଛା ବାବା, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ମହାପ୍ରଭୁଙ୍କୁ ତ ଅନୁଭୂତି ବିଷୟରେ କ'ଣ କହିବି, ସେ ତ କୋଟି ଓଡ଼ିଆର ମଉଡ଼ମଣି, ଭକ୍ତର ପ୍ରାଣକେନ୍ଦ୍ର, କମଳ ନୟନ। ତାଙ୍କ ବିଷୟରେ ମୁଁ କ'ଣ ବା କହିପାରିବି। ମୋ ମାମାଙ୍କର ଦୁଇ ହାତରେ ସୋରିଆସିସ୍ ହୋଇଯାଇଥିଲା। ବିଭିନ୍ନ ବହୁତ ଦିନ ହେଲା ସେ ଔଷଧ ଲଗାଉଥିଲେ, ଅଏଣ୍ଟମେଣ୍ଟ ଲଗାଉଥିଲେ, କିନ୍ତୁ ଭଲ ହେଉନଥିଲା। ଥରେ ମୁଁ ୟୁଟ୍ୟୁବରୁ ଦେଖିଥିଲି ମହାପ୍ରଭୁଙ୍କର ଅଣସର ସମୟରେ ଫୁଲୁରି ତେଲ ଆସେ, ସେଇ ତେଲରେ ସେ ଜଣେ ଭକ୍ତ କହିଥିଲେ, ଜଣେ ସେ ଭଉଣୀ କହିଥିଲେ, ସେଇଟା ଲଗେଇବାରୁ ସେ ସୋରିଆସିସ୍ ଭଲ ହେଇଯାଇଥିଲେ। କିନ୍ତୁ ମୁଁ କ'ଣ କରିବି ଭାବିଲି, ଫୁଲୁରି ତେଲ କେମିତି ପାଇବି? ସେସବୁ ତ ମହାପ୍ରଭୁଙ୍କର ଅଣସର ସମୟରେ ମିଳେ, କେଉଁଠୁ ପାଇବି? ଥରେ ମୁଁ ଫେସବୁକ୍ରେ ସେ ଜଣେ ସେବାୟତ ବନ୍ଧୁଙ୍କ ସହିତ ମୋର ପରିଚୟ ହେଲା। ସେସବୁ ମହାପ୍ରଭୁଙ୍କ ଲୀଳା। ତାଙ୍କୁ ମୁଁ ମାଗିଲି, ସେ ହଁ ବି କଲେ। ବହୁତ କଷ୍ଟ ପରେ ମୁଁ ପୁରୀ ଆସିଥିଲି ଓ ତାଙ୍କ ସହିତ ଦେଖା ହେଲା। ସେ ମୋତେ ମହାପ୍ରଭୁଙ୍କର ଫୁଲୁରି ତେଲ ଟିକେ ଦେଲେ। ତାକୁ ଲଗାଇବା ପରେ ସୋରିଆସିସ୍ ମାମାଙ୍କର ସମ୍ପୂର୍ଣ୍ଣ ଭଲ ହେଇଗଲା। ସେ ପ୍ରଭୁଙ୍କର ଲୀଳା, ତାଙ୍କର ବିନା ଇଚ୍ଛାରେ କିଛି ବି ହୁଏନି। ତେଣୁକରି ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସେ ଏମିତି ବିଶ୍ୱବାସୀଙ୍କର ମଙ୍ଗଳ କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭିର ନିର୍ମାତା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ ବି ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ହିଁ ଆମେ ମହାପ୍ରଭୁଙ୍କର ନୀତିକାନ୍ତି, ବେଶ ଶୃଙ୍ଗାର, ମଇଲମ, ପତାକା ଲାଗି ଏସବୁ କାର୍ଯ୍ୟକ୍ରମ ଦେଖିପାରୁଛୁ, ଯାହାଦ୍ୱାରା ଆମ ମାନେ ଚର୍ମ ନେତ୍ର ପବିତ୍ର ହେଇଯାଉଛି। ସେ ଚକା ନୟନରେ ଆମ ଚର୍ମ ନୟନର ମିଳନ ଫଳରେ ଗୋଟେ ଅପୂର୍ବ ଆନନ୍ଦ ଆସୁଛି। ଆଉ କ'ଣ ବା କହିପାରିବି? ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା। କ'ଣ ବା କହିପାରିବି, କ'ଣ କମ୍ ସମୟ ଭିତରେ ଯାହା କହିଗଲେ ରୋମ ଟାଙ୍କୁରିଗଲା। ମାନେ ବାସ୍ତବରେ ସୋରିଆସିସ୍ ଏମିତି ଗୋଟେ ରୋଗ ମହାପ୍ରଭୁ ଦିଅନ୍ତି, ସେ ଶେଷ ପର୍ଯ୍ୟନ୍ତ ବି ରହିଯାଏ। ଏତେ ହଠାତ୍ ବି ସେ ଭଲ ହେଇନଥାଏ। କ୍ୱଚିତ କିଞ୍ଚିତ କିଛି ଲୋକଙ୍କର ସେ ଭଲ ହେଇଥାଏ, କିନ୍ତୁ ତା ପାଇଁ ନିଷ୍ଠା ଦରକାର, ଏକମାତ୍ର ଭଗବତ ଆରାଧନା ଦରକାର, ଆମିଷ ପରିତ୍ୟାଗ କରିବା ଦରକାର, ମାନେ ତା ପାଇଁ ଶୁଦ୍ଧ ସାତ୍ୱିକ ଜୀବନଯାପନ କରିବା ଦରକାର ତା ପାଇଁ। କିନ୍ତୁ ଯାହା ହଉ, କେମିତି କ'ଣ ମହାପ୍ରଭୁଙ୍କର ଡୋରି ଲାଗିଲା, ଫୁଲୁରି ତେଲ, ଯାହା ହଉ ସେ ମାନେ ଧନ୍ୟବାଦ ଦେବା, ଆଉ ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରେୟ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ ବାର୍ତ୍ତା ଦେବି, ସେ ମହାପ୍ରଭୁଙ୍କ ବିନା ଓଡ଼ିଆ ଜାତି ବଞ୍ଚି ପାରିବନି। ସେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ତେଣୁକରି ପ୍ରତିଟି କାମରେ, ପ୍ରତିଟି କର୍ମରେ, ଧର୍ମରେ ଆମେ ତାଙ୍କୁ ହିଁ ସ୍ମରଣ କରିଦେଲେ ସବୁ କିଛି ଏତେ ସରଳ ହୋଇପାରିବ ଯେ ମାନେ ସେ ମାନେ ତାକୁ ମାନେ ଭାଷାରେ ବି କହିହେବନି। ମହାପ୍ରଭୁଙ୍କ ଲୀଳାମୟ, ତାଙ୍କ ଲୀଳାକୁ ବ୍ୟକ୍ତ କରିପାରିବାନି। ତେଣୁକରି ସମସ୍ତେ ପ୍ରଭୁ ସମସ୍ତ ଏ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଏମିତି ପ୍ରଭୁ ଶ୍ରୀକ୍ଷେତ୍ରରେ ରହି ଏ ବିଶ୍ୱବାସୀଙ୍କୁ ତାଙ୍କ ଚକାନୟନରେ ଦେଖୁଥାନ୍ତୁ, ଏତିକି ହିଁ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ କେମିତି କମ୍ ସମୟ ଭିତରେ କେତେ ଓଜନଦାର କଥା କହିଗଲେ, ଆପଣମାନେ ଚିନ୍ତା କରୁଥିବେ। ମୁଁ ସ୍ୱାଗତ କରିବି ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି? थोड़ा सा घूम जाओ। नाम बताएंगे?
मेरा नाम विजय है, मैं बॉम्बे से हूँ।
पूरे नाम बोलिए विजय जी।
विजय राजपूत।
विजय राजपूत, इतना अच्छा नाम है, विजय राजपूत है। आप क्षत्रिय हो, हाँ, देश को रक्षा करने के भार वहन कर रहे हो और इसमें संकोच की क्या बात है। कहाँ से आए?
मुंबई से।
मुंबई, महाराष्ट्र। अच्छा सर, जगन्नाथ जी के दर्शन तो अभी हो गया, नहीं हुआ?
हो गया। मैंने 3 बार प्रभु के दर्शन लिए। मैं आज 4 दिन से यहाँ पे हूँ। भगवान की लीलाएं तो बहुत सारी हैं। 4 धाम में से ये धाम भी बहुत प्यारा धाम है। भगवान अगर जो सच्चे दिल से प्यार करोगे, सच्चे मन से भक्ति करोगे, तो प्रभु को तो जरूर आना है। मीरा बाई के जैसे को दर्शन दे दिया, मीरा बाई को, माधव दास को दर्शन दिए प्रभु ने, तो आप भी लीन हो जाओ प्रभु में, आपको भी दर्शन मिलेगा। लेकिन मैं आप लोगों को ये बताना चाहता हूँ, मैं एक बात से मैं दुखी हूँ कि मैं चारों धाम के दर्शन किए हूँ, लेकिन जगन्नाथ जी के यहाँ पे जो पुजारी जो हैं।
बोलिए, आप सुनिए, मैंने कट ही करूंगा क्योंकि यहाँ हमारे भक्ति और आपका क्या रियलाइज किए हो वो इसी के ही बातचीत चल रहा है। आप हाँ, क्योंकि वो वैसे आपके अंदर की बात है और जो अंदर की बात है उसको बाहर लाने की कोई ज़रूरत नहीं है, वो सारे न्यूज़ माध्यम में जाता है। बट ये हमारे भक्ति भाव की कथा है। आप इतना दूर से आए हैं, जगन्नाथ जी को दर्शन किए, वैसे राम जी है, कृष्ण भगवान है, हम लोग को उनके भी, लेकिन इसके बीच में जैसे जगन्नाथ जी को आपको दर्शन किए, किसी ने बताया क्या?
नहीं, मैं प्रभु के दर्शन काफी, मैं प्रभु के लीन में बहुत सालों से हूँ, मुझे कोई ने नहीं बताया। मैं भागवत गीता पढ़ता हूँ, मैं 4 धाम कर दिया हूँ। अभी मैं द्वारका गया था, द्वारका से फिर बाद में प्रभु ने यहाँ पे मुझे बुला लिया। उनका बहुत चमत्कार, उनका बहुत क्या बोलते हैं, चमत्कार होता है मुझसे। यही मैं आप लोगों को बताऊंगा कि लीन रहो प्रभु में, प्रभु की सच्चे दिल से भक्ति करो, आपको प्रभु जरूर मिलेंगे। राधे राधे, हरे कृष्ण।
ରାଧେ ରାଧେ, ହରେ କୃଷ୍ଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ହଁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ତେଜସ୍ମିତା ମାଝୀ, ଗଞ୍ଜାମରୁ ଆସିଛି।
ନାଁଟି କ'ଣ? ତେଜସ୍ମିତା।
ତେଜ ଅଛି। ଦେଖି ମା, ସିଧା ଦେଖି, ହଁ, ସିଧା ଚାହିଁବେ। ତେଜସ୍ମିତା ମାଝୀ, ଗଞ୍ଜାମ। ଗଞ୍ଜାମ କୋଉ ଜାଗା?
ରମ୍ଭା।
ରମ୍ଭା, ଏ ବଢିଆ ଜାଗା ରମ୍ଭା, ହୁମା, ହଁ, ଛତ୍ରପୁର। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭବ କରିଛ ମହାପ୍ରଭୁଙ୍କୁ ଟିକେ କୁହ।
ସେ ତ ଓଡ଼ିଆବାସୀ, ସାରା ଜଗତର ପ୍ରାଣକେନ୍ଦ୍ର ସେ। ସେ ତ ମାନେ ଭଗବାନଙ୍କ ବିଷୟରେ କ'ଣ ମୁଁ କହିବି? ମୁଁ ତ ତୁଚ୍ଛ ଛାର ମାନବୀ, ସେ ତ ଅବର୍ଣ୍ଣନୀୟ। ତାଙ୍କର ପ୍ରତିଟି ଏମିତି ଘଟଣା ମୋ ସହିତ ହେଇଛି, ଯାହା କହିଲେ ବି ମୋ ଲୋମ ଟଙ୍କରି ପଡ଼ୁଛି, ମୁଁ ଆଜି ଭାବବିହ୍ୱଳ ହୋଇପଡ଼ୁଛି। ଗୋଟେ ଥର ମୋ ସ୍ୱାମୀଙ୍କର ମୋର ଆସିଥିଲୁ, କିଛି ବ୍ୟାଗ୍ରେ ଡକୁମେଣ୍ଟ ନେଇକି ଆସିଥିଲୁ। ସେତେବେଳେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା ଆଉ କିଛି ପଇସା ଥିଲା, ବହୁତ ପଇସା ଥିଲା। ବାଇକ୍ରୁ ଆମର ଖସି ଯାଇଛି ବ୍ୟାଗ୍ଟା। ମୁଁ ଯେତେବେଳେ ଭଗବାନଙ୍କୁ ସ୍ମରଣ କଲି, କରୁଥାଏ, ମୋ ହଜବେଣ୍ଡ କ'ଣ କରନ୍ତି, ସବୁଆଡ଼େ ବୁଲୁଥାନ୍ତି, ଖୋଜି ଚାଲିଥାନ୍ତି, କିନ୍ତୁ ସେଇ ବ୍ୟାଗ୍ଟି ବିଲକୁଲ ମିଳିଲା ନାହିଁ। ବାରମ୍ବାର ସେଇ ରାସ୍ତାରେ 3-4 ଥର ଅପ୍ ଆଣ୍ଡ ଡାଉନ୍ କଲେ, ଫିର୍ ବି ମିଳିଲା ନାହିଁ। କିଛି ସମୟ ପରେ ମୁଁ ଜଗନ୍ନାଥ ମା ଲକ୍ଷ୍ମୀକି ପ୍ରଣାମ କଲି, ବହୁତ ଇମୋସନାଲି କାନ୍ଦିଲି। ବହୁତ ପ୍ରାର୍ଥନା କଲା ପରେ ଜଣେ ମାନେ ଜଗନ୍ନାଥ ଏମିତି ବି ଲୀଳା କଲେ, ଜଣେ ଆସିକି ଆମକୁ ବ୍ୟାଗ୍ଟା ତାଙ୍କ ତରଫରୁ ଫେରେଇଲେ, ବାବା ନିଅନ୍ତୁ ତମ ବ୍ୟାଗ୍। ଆମେ ତାଙ୍କୁ ଜାଣିନୁ, ସେ ଆମ ପାଇଁ ଅନନୋନ୍ ପର୍ସନ୍ ଥିଲେ।
ଏଇଠି ବଢ଼ିଆ କଥାଟି ଆପଣଙ୍କର ଅନୁଭୂତି। ଅବଶ୍ୟ ଆପଣଙ୍କ ବର୍ଣ୍ଣନାରେ ଆପଣ ଯାହା କହିଲେ, ଆପଣ ଆସିଲା ବେଳକୁ ନା ଇଆଡ଼େ ଗଲା ବେଳକୁ?
ଆଜ୍ଞା, ଆମେ ଗୋଟେ ସ୍ଥାନରେ ଥିଲୁ, ଦେଖିଲା ବେଳକୁ ଆମର ହଠାତ୍ କିନା ବ୍ୟାଗ୍ରେ ମାନେ ବାଇକ୍ରେ ବ୍ୟାଗ୍ଟା ଖସି ଯାଇଛି।
ବୁଝିପାରିଲିନି, ଗୋଟେ ସ୍ଥାନରେ ଥିଲେ ବାଇକ୍ରେ, ଅର୍ଥ ରମ୍ଭାରୁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ ନା କୁଆଡ଼େ ଯାଉଥିଲେ?
ଆଜ୍ଞା, ଆମେ ରମ୍ଭାରୁ ବ୍ରହ୍ମପୁର ଯାଉଥିଲୁ।
ରମ୍ଭାରୁ ବ୍ରହ୍ମପୁର ଯାଉଥିଲେ, ଗଲା ବେଳକୁ ବାଟରେ ଖସି ଯାଇଛି।
ଖସି ଯାଇଥିଲା।
ଘରଠୁ ରମ୍ଭାଠୁ କେତେ କିଲୋମିଟର ଅନୁମାନ ହବ ଆପଣ ଯାଇଥିଲେ?
55 କିଲୋମିଟର ଯାଇଥିଲୁ।
55 କିଲୋମିଟର ପଳେଇଥିଲେ। ବାଟରେ ହଠାତ୍ 55 କିଲୋମିଟର ଅତିକ୍ରମ କଲା ପରେ ଗୋଟେ ଜାଗାରେ ରହିଗଲେ, ହଠାତ୍ ଦେଖିଲେ ଯେ ବ୍ୟାଗଟି ନାହିଁ, ଏଇଆ ନା? ଆଚ୍ଛା, ତାପରେ କ'ଣ କଲେ ସେଇଠୁ କୁହନ୍ତୁ।
ସେଇଠୁ ଆମେ ଦେଖିଲା ବେଳକୁ ହଠାତ୍ କିନା ବାଇକ୍ରେ ବ୍ୟାଗ୍ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା, କିଛି କ୍ୟାସ୍ ଥିଲା। ତ ମୋ ସ୍ୱାମୀ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲେ, ତା ସହିତ ମୁଁ ବି। ହଜାରେ ଥର ଭଗବାନଙ୍କୁ ଡାକିଲା ପରେ, ବହୁତ ଧୈର୍ଯ୍ୟ ଆଉ ତାଙ୍କ ଉପରେ ବିଶ୍ୱାସ ରଖିଲା ପରେ ଜଣେ ମାନେ ଅପରିଚିତ ବ୍ୟକ୍ତିଟେ ଆମକୁ ବ୍ୟାଗଟା ଆଣିକି।
ଆପଣ କ'ଣ ସେଇଠି ହିଁ ଠିଆ ହେଇଥିଲେ, କିଏ ଜଣେ ଆଣିଦେଲେ? ଆଉ ଖୋଜିଲେ ବୋଲି ବହୁତ ଖୋଜିଲୁ କହିଲେ।
ଡାଉନ୍ ହେଲା ପରେ ଆଣିକି ଦେଲେ।
ସେଇ ତ କଥାଟି ସେଇଠି ରହିଲା। ଆପଣ ଟିକେ ସିଧା ରୁହନ୍ତୁ, ଏଇଠିକି ଆସନ୍ତୁ। କଥାଟା ବଢ଼ିଆ ଅନୁଭୂତିଟା, ବଢ଼ିଆ ଅନୁଭୂତିଟେ ମା, ଟିକେ ମାନେ ସମସ୍ତଙ୍କ କହିବା ସହିତ ତାଙ୍କ ହିସାବରେ କହୁଛନ୍ତି।
5 କିଲୋମିଟର ଭିତରେ ବାରମ୍ବାର ଖୋଜିଲୁ।
କଥାଟି ଏଇଠି ଆସିଲା, ମାନେ ଆପଣ ଭାବିଲେ ଏଇଠି କୋଉଠି ପଡ଼ିଥିବ, ଏପର୍ଯ୍ୟନ୍ତ ମୁଁ ହାତ ମାରିଥିଲି ଥିଲା, ଏଇଠୁ ଏଇ ପର୍ଯ୍ୟନ୍ତ ଭିତରେ କୋଉଠି ପଡ଼ିଛି। ତେଣୁ ସେଇ ହିସାବରେ ଆପଣ 5 କିଲୋମିଟର ଭିତରେ ସେଇ ରାସ୍ତାରେ ଅପ୍ ଆଣ୍ଡ ଡାଉନ୍ ନେଇଛନ୍ତି ଆଉ କ'ଣ। କିନ୍ତୁ ଯାହା ହଉ, ତାପରେ ନିରାଶ ହେଇଗଲେ, ମାନେ ଆଉ ଭାବିଲେ ଆଉ ମିଳିବନି, ସେଇ ଦୋକାନ ପାଖରେ ବା ବଜାର ସାଇଡ଼ରେ ଗୋଟେ କୋଉଠି। ତାପରେ କ'ଣ ହେଲା ସେଇଠୁ କୁହନ୍ତୁ, କେମିତି ସେ ଲୋକ କେମିତି ଦେଖିବାକୁ ଥିଲେ, କେମିତି କିଏ ସେ ଆଣିକି ଦେଲେ, ସେଇ ଘଟଣାଟି।
ତାପରେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ପାଖରେ ମୋତେ ମୋ ସ୍ୱାମୀ ଛାଡ଼ି ଦେଇକି ସେଠି ସବୁଆଡ଼େ ଖୋଜିଲେ। ଖୋଜି ସାରିଲା ପରେ, 5 କିଲୋମିଟର ଭିତରେ ଖୋଜି ସାରିଲା ପରେ ମୁଁ ବହୁତ ଅସ୍ତବ୍ୟସ୍ତ ହେଇକି କାନ୍ଦିଲି, ଠାକୁରଙ୍କୁ ଗୁହାରି କଲି। ତାପରେ ଭଗବାନ ଏମିତି ଜଣେ ଲୋକଙ୍କୁ ପଠେଇଲେ ଯେ କି ଆମ ଜୀବନର ସବୁକିଛି କଷ୍ଟ ସେତେବେଳେ ଦୂର ହେଇଗଲା ଭଳିଆ ଲାଗିଲା। ତାପରେ ଆମ ଡକୁମେଣ୍ଟ ଆମେ କ୍ୟାସ୍ରେ ପାଇଲୁ। ସେ ଲୋକଙ୍କୁ ବହୁତ ଧନ୍ୟବାଦ ଦେଲୁ, ଭଗବାନଙ୍କୁ ଧନ୍ୟବାଦ ଦେଲୁ। ତାପରେ
ସିଏ କେମିତି ଜାଣିଲେ ଆପଣଙ୍କର ହଜିଛି ବୋଲି?
ହଜବେଣ୍ଡ ଯାଇକି ପଚାରିଲେ। ସେଠି ସବୁ ପୁରୋହିତ ମାନେ ଥିଲେ ସେ ମନ୍ଦିରରେ। କହିଲେ, ମା କାହିଁକି କାନ୍ଦୁଛୁ? ମୁଁ କହିଲି, ଆଜ୍ଞା ଏମିତି ଏମିତି କଥା। ସେ କଥା ଏମିତି କେମିତି ମିରାକିଲ୍ ଭାବରେ ଫେଲିଗଲା ମୁଁ ଜାଣିନି, କିନ୍ତୁ ସିଏ ଆଣିକି ନିଶ୍ଚୟ ମାନେ ଭଗବାନ ତାଙ୍କୁ ପଠେଇଛନ୍ତି ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ଏକଥା ସତ କଥା ଯେ ଇଏ ଗୋଟେ ମିରାକିଲ୍। ମନ୍ଦିର ଯିବା, ପୁରୋହିତ ମାନେ କହିବା, ଜଣେ କାନ୍ଦିବ, ତାର ଡକୁମେଣ୍ଟସ୍, ତାର ପଇସା ପତ୍ର। ଏଇଟା କେତେ ବର୍ଷ ତଳର ଘଟଣା?
ଏଇ 6 ମାସ ତଳର କଥା।
6 ମାସ ତଳର କଥା। ଆହା, ଯାହା ହଉ। ଆପଣ ବାହାରେ ରୁହନ୍ତି ବୋଧେ?
ଆଜ୍ଞା, ଆମର ଗଞ୍ଜାମ, ଆମେ ରମ୍ଭାରେ ରହୁଛୁ। ତାପରେ ପ୍ରତିବର୍ଷ ଆମେ ଜଗନ୍ନାଥ ଦର୍ଶନ କରିକି ଆସେ ମୋ ସ୍ୱାମୀଙ୍କ ସାଙ୍ଗରେ। ଆଉ ଯେମିତି ବ୍ୟାଙ୍କ ଆକାଉଣ୍ଟର ଖାତା ଅପଡ଼େଟ୍ ହୁଏ, ସେହିପରି ପ୍ରତିବର୍ଷ ଆସି ମୁଁ ଭଗବାନଙ୍କର ପ୍ରତି ଥର ଆସିକି ଧନ୍ୟବାଦ ଦିଏକି ମୋତେ ଯାହା ହଉ ମଣିଷ ଜନ୍ମ ଦେଇଛନ୍ତି, ତାଙ୍କୁ ଦେଖିପାରୁଛି, ଆଖି ମିଳିଛି, ହାତ ଗୋଡ଼ ମିଳିଛି, ଯେଉଁଟା ଅନ୍ୟ ପାଖରେ ନାହିଁ, ସମ୍ଭବ ନାହିଁ, ମୋତେ ସେତିକି ମିଳିଛି, ମୁଁ ବହୁତ ଧନ୍ୟ ମନେ କରୁଛି। ତା ଛଡ଼ା ମୁଁ ଏତିକି ମାଗୁଛି, ମୋତେ ଜୀବନରେ ଯାହା ଦେଇଛନ୍ତି, ମୋର ଶଙ୍ଖା ସିନ୍ଦୁର ଯାହା ଦେଇଛନ୍ତି ପ୍ରଭୁ, ମରଣରେ ବି ମୋତେ ସେତିକି ଦେଇଥାଉ। ମୋ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଥିବ, ବାସ୍ ମୁଁ ସଦବାଇ ମଶାଣି ଯିବି, ତାଙ୍କ ନୁମ ମୋ ତୁଣ୍ଡରେ ଥିବ। ଏତିକି ଧନ୍ୟବାଦ ଦେବି ଠାକୁରଙ୍କୁ। ହେ ପ୍ରଭୁ, ସମସ୍ତେ କି ଜଗତବାସୀକି କୃପା କରିଥାଅ। ଯେମିତି ପ୍ୟାଣ୍ଡେମିକ୍ ସମୟରେ ସମସ୍ତେ ଉଦ୍ଧାର ହେଲେ, ପ୍ୟାଣ୍ଡେମିକ୍ ଛାଡ଼ିକି ଗଲା ସାରା ପୃଥିବୀକି, ସେଇଭଳି ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଜୟ।
ଏ ମା, ତମେ ଖାଲି କହୁଛ, ପଛକୁ ପଛକୁ ପଳଉଛ। ଆଉ ଟିକେ ଆଗକୁ ଆସିଲ ତ ଭଲ କି ଦେଖ। ହଁ, ଏ କ୍ଲୋଜ୍ଟା ନିଅ ମାଙ୍କର, ଯେତେବେଳେ ୟୁଟ୍ୟୁବରେ ଯିବ ସେତେବେଳେ ଦେଖିବ ମୁହଁକୁ। ଆଚ୍ଛା ଏ ମା, ତମେ ତ ଦୁନିଆ ବହୁତ ପଡ଼ିଛି, ଏତେ ବଡ଼ ଦୁନିଆ, ତାକୁ ଭଲ ଭାବରେ ତମେ ଚିହ୍ନିନ, କାହିଁକି ହେଲେ ଯିବା କଥା ଚିନ୍ତା କରୁଛ?
ନାଇଁ, ଜାଣିଛି ଜାତ ସେଇ ଧ୍ରୁବ ମୃତ୍ୟୁ, ସମସ୍ତେ ଦିନେ ନା ଦିନେ ଯିବେ ନା, ତ ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା। ଆମକୁ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, ସେତିକି thank you ଦେବା। ଆଉ ଯାହା ନ ଦେଇଛନ୍ତି ତାଙ୍କୁ ଦେବା, କହିବା କି ପ୍ରଭୁ ଆମକୁ ଶକ୍ତି ଦିଅ ତାକି ଆମେ ଅଧିକ ଆଚିଭ୍ କରିପାରିବୁ ଆମ ଲାଇଫରେ।
ବଢ଼ିଆ କଥାଟିଏ ସେ କହିଲେ, ସେ ଆଜିଠୁ ଦେଖି ସାରିଲେଣି ଦୁନିଆ ଅଳ୍ପ ଦିନରେ। ଇଏ ସତ୍ସଙ୍ଗ ଫତ୍ସଙ୍ଗ ବସ ବୋଧେ ଯାହା ଜଣା।
ଆଜ୍ଞା, ମୁଁ ବିକେ ମା ଶିବାନୀଙ୍କର ବହୁତ ବଡ଼, ମାନେ ତାଙ୍କର ସବୁ ଯାକ ଇନ୍ସପିରେସନ୍ ଶୁଣେ।
ପ୍ରୋବ୍ଲେମଟା ଏଇଠି, ମୁଁ ଭାବୁଥିଲି କଥାଟା ଆସିଲା କୁଆଡ଼ୁ, ଜାତସ୍ୟ ଧ୍ରୁବ ମୃତ୍ୟୁ। ବାସ୍ତବରେ ସମସ୍ତେ ଜାଣିଛନ୍ତି ଦିନେ ନା ଦିନେ ଯିବା, କିନ୍ତୁ ଇଏ ଆଜିଠୁ ମହାପ୍ରଭୁଙ୍କୁ ଯେ ତାହା ନୁହଁ। କଥା ହେଉଛି କ'ଣ, ମହାପ୍ରଭୁଙ୍କ ଯାହା ଇଚ୍ଛା ଥିବ ସେ ତାହା ହିଁ କରିବେ। ଆମ ଭାବିବା ଗୋଟେ, କିନ୍ତୁ ଯାହା ଆମ ପାଇଁ ଭଲ ହେବ ମହାପ୍ରଭୁ ତାହା କରନ୍ତି। ଆମେ ଭାବେ କ'ଣ, ଯାହା ମୋତେ ଭଲ ଲାଗିବ ମହାପ୍ରଭୁ ସେୟା କରନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଯାହା ଭଲ ଲାଗିବ ସେ ସେୟା ହିଁ କରନ୍ତି, ନାଇଁ କି?
ଆଜ୍ଞା, ସିଏ ଆମର ପିତା ମାତା, ଆମେ ତାଙ୍କ ସନ୍ତାନ। ଯେମିତି ଗୋଟେ ରାସ୍ତା ପାର କଲେ ଗୋଟେ ପିଲାଟି ଏକା ଯିବ ରୋଡ଼ରେ, ତାକୁ ଯେତେ ଡର ଲାଗିବ, ସେ ତା ବାପା ମା ମଝିରେ ଯଦି ଯିବ ତାକୁ ସେତିକି ଡର ଲାଗିବ କି? ତାଙ୍କ ଦୁଇ ଜଣ ହାତର ହାତ ଧରିକି ସେ ମଜା ନେଇ ନେଇ ଯିବ, ଝୁଲି ଝୁଲିକି ଯିବ, ଆଉ ଡର ନଥିବ। ସେମିତି ଏ ସଂସାର ଗୋଟେ ରାସ୍ତା। ଆମେ ଭଗବାନ ଭାବିବା ଯେ ଗୋଟେ ହାତ ମା ଲକ୍ଷ୍ମୀ ଧରିଛନ୍ତି, ଗୋଟେ ହାତ ଜୟ ଜଗନ୍ନାଥ ଧରିଛନ୍ତି, ସିଏ ଆମର ପିତା ମାତା। ଆମେ ସେପରି ଦୁନିଆକୁ ଉପଭୋଗ କରି କରି ଚାଲିବା। ଆମେ ଜାଣିବା ଆମର ଅସୁବିଧା ହିଁ ନାହିଁ। ଯାହାର ପିତା ସ୍ୱୟଂ ଜଗନ୍ନାଥ, ଯାହାର ମାତା ମହାଲକ୍ଷ୍ମୀ, ତାର ବା କ'ଣ ଅସୁବିଧା ହେବ? ମୁଁ ସେଇଆ ଭାବିକି ମୋ ସାରା ଜୀବନ ମୁଁ ହସି ହସିକି ସବୁ କଷ୍ଟକୁ ପାର କରିଦିଏ।
ଆଜି 22 ପାହାଚରେ କିଏ ଗଡ଼ୁଥିଲା, କାହାକୁ ଗଡ଼ଉଥିଲେ?
ମୋ ପୁଅ।
ଦେଖିଲେ, ଆଜି 22 ପାହାଚରେ ପୁଅକୁ ଗଡ଼େଇ ଗଡ଼େଇକି ଆଣିଛନ୍ତି। ହଁ, ସିଏ ବି ଖୁସିରେ ଗଡ଼ିଲା ନା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ପରିଶେଷରେ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି କି ସମସ୍ତେ ଭଲରେ ରୁହନ୍ତୁ ଆଉ ଶ୍ରଦ୍ଧା ଭକ୍ତିର ସହିତ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ। ଯାହା ହେବ ଭଲ ହିଁ ହେବ, ଯାହା ହେଉଛି ଭଲ ହିଁ ହେବ। Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ହେଉଛି ଭଲ ହେଉଛି, ଯାହା ହେଇଥିଲା ତା ଭଲ ହଉଥିଲା, ଯାହା ହବାକୁ ଯାଉଛି ତା ନିଶ୍ଚିତ ଭଲ ହବ। ବହୁତ ବଢ଼ିଆ କଥା ଆପଣମାନେ ଶୁଣିଲେ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ରେଣୁ ଦାସ, ବାଲେଶ୍ୱରରୁ ଆସିଛି।
ରେଣୁ ଦାସ। ହଉ ମା ରେଣୁ, ଟିକେ ବୁଲିଗଲେ। ହଁ, ବାସ୍, ରେଣୁ ଦାସ ବାଲେଶ୍ୱରରୁ। ମା, କ'ଣ କେମିତି ଅନୁଭବ କରିଛ କୁହ ଟିକେ।
ଅନୁଭବ ମାନେ ମୁଁ ପ୍ରାୟ ରଥକୁ କାଳିଆ ତ ଆଣନ୍, ବର୍ଷା ଆମର ପତାକା ଲାଗି ହେଉଛି, ସେତିକା ବେଳେ ଆମର ମନ୍ଦିର ଭିତରେ ବସିଛେ। ଦେଇ ମୁଁ ମନେ ମନେ ଭାବୁଛି, ମୁଁ ଜଗନ୍ନାଥ ମନ୍ଦିର ସବୁଦିନ ନଡ଼ିଆ ଦେଉଛି, ବାଟ ମଙ୍ଗଳା ପାଖକୁ ନେଇଯାଉଛି, କିନ୍ତୁ ମା ଲକ୍ଷ୍ମୀ ପାଖକୁ ଖାଲି ପଦ୍ମଫୁଲର ମାଳ ନେଇଯାଉଛି, ଅଥଚ କେହି ଦିନ ମୁଁ ଭୋଗ କିଛି ନେଇନି, ଭୋଗ କିଛି ମୁଁ ନଉନି। ଏଇ କଥା ଭାବତେ ଭାବତେ କି ଗୋଟେ ଝିଅଟା ହଠାତ୍ ଆସିଲା, ବୋହୂଟା ଗୋଟେ ହଠାତ୍ ଆସିଲା, ଆସି କହିଲା, ମା ପ୍ରସାଦ ନେବ? ମୁଁ କହିଲି ହଁ ଦିଅ। ଦେଇକି ମୋ ହାତ ପାତିନି, ହାତ ପାତିକି ସେ ଦେଲା, ମାନେ ଛେନାରେ ତିଆରି ହେଇଛି କିସ ମିଷ୍ଟିଟା ମୁଁ ଜାଣିପାରୁନି। ତ ଦେଲେ ମୋ ହାତରେ, କହିଲେ ମା ଏଇଟା ହେଉଛି ମା ମହାଲକ୍ଷ୍ମୀଙ୍କର ଭୋଗ। ସେଇଟା ଗୋଟେ ଆଉ
ବହୁତ ସୁନ୍ଦର ଅନୁଭୂତି। ପ୍ରସାଦ ପାଇବାକୁ ଇଚ୍ଛା କଲେ, ମାଙ୍କ ପ୍ରସାଦ ମିଳିଗଲା। ବହୁତ ବଢ଼ିଆ କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କହିମି ଯେ ମାନେ ଏଇ ଚ୍ୟାନେଲଟା ଯେ ନମିତା ମା ଆଉ ଯେ ସୀତାରାମ ଅଗ୍ରୱାଲ ସାର୍ ଛାଡ଼ିଛନ୍, ଏଇଟା ମୁଁ ବୋଧେ ପାଗଳ ହେଇଗଲିନି, ଆଉ ବେଶୀ ଦିନ ବଞ୍ଚି ପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଧନ୍ୟବାଦ। ଓହୋ, କ'ଣ ମା ତୁମେ ଇଏ ସବୁ ମହାପ୍ରଭୁଙ୍କର ପାଖକୁ। ହଉ ହଉ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ନାଇଁ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ଆପଣ ମୁଣ୍ଡିଆ ମାରିବା ଦରକାର ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ମଧ୍ୟାହ୍ନ ସମୟରେ, ଏବଂ ଆଜି ସନ୍ଧ୍ୟା ସମୟରେ ଯଦି ବର୍ଷା ନୁହେଁ ନିଶ୍ଚିତ 6ଟା ବାଜି 30 ମିନିଟ୍ରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପୁଣି ସକାଳେ, ଆଜି ସକାଳେ ବର୍ଷା ହେଲା, ଆମେ ଅନୁଭୂତି କାର୍ଯ୍ୟକ୍ରମ ଦେଖିପାରିଲେନି।
କିନ୍ତୁ ଯାହା ମଧ୍ୟାହ୍ନ ସମୟକୁ କାଲି ସନ୍ଧ୍ୟାବେଳେ ଦେଖିଥିଲେ। ଇଏ ଚାଲିଛି ମହାପ୍ରଭୁଙ୍କର ଯେଉଁ ବର୍ଷା ଖରା ଖେଳ ଚାଲିଛି, ତା ଭିତରେ ସମୟ ଦେଖିକି ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ତାକୁ ଦେଖିବା ମଧ୍ୟ, ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆମେ ସିଧା ପ୍ରସାରଣ ମାଧ୍ୟମରେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଅରୁଣ ସ୍ତମ୍ଭ ସାମ୍ନାରୁ, ବଡ଼ ଦାଣ୍ଡରୁ, ସିଂହ ଦ୍ୱାରରୁ ଆମେ ଦେଖୁଛେ ଏବଂ ଭଜନ ଆମେ ଶ୍ରବଣ କରିବା। ତେବେ ଯିବା ପୂର୍ବରୁ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।